ଆସନ ଭାଗବଣ୍ଟାକୁ ନେଇ ଅଟକିଛି ମେଣ୍ଟ। ଛିଣ୍ଡୁନି ଲୋକସଭା ବିଧାନସଭା ଆସନକୁ ନେଇ ଅଙ୍କକଷା। ପୁରୀ ଭୁବନେଶ୍ୱର ଲୋକସଭା ଆସନ ଉପରେ ରହିଛି ଦୁଇ ଦଳର ନଜର। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, 100ରୁ ଅଧିକ ବିଧାନସଭା ଆସନ ଛାଡ଼ିବାକୁ ଚାହୁଁନି ବିଜେପି। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ରାଜଧାନୀରେ ପୁଣି ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଜଗନ୍ନାଥ ବିହାରରେ ରାତି ଅଧରେ ଝରକା ତାଡ଼ି ଲୁଟିନେଲେ ସୁନା ଗହଣା। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ। କେନ୍ଦ୍ରାପଡ଼ା ରାଜନଗରରେ ପୁଣି କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ ଭାଇ ଆଗରେ ଭାଇକୁ ଟାଣିନେଲା କୁମ୍ଭୀର। ଗ୍ରାମବାସୀଙ୍କ ପକ୍ଷରୁ ଉଦ୍ଧାର ପାଇଁ ଉଦ୍ୟମ। ମହାନଦୀରୁ 100ରୁ ଉର୍ଦ୍ଧ୍ୱ ନାଗ ମୂର୍ତ୍ତି ଉଦ୍ଧାର। ବାଙ୍କି ସୁବର୍ଣ୍ଣପୁର ଘାଟରେ ମାଛ ମାରିବା ବେଳେ ଜାଲରେ ପଡ଼ିଲା ମୂର୍ତ୍ତି। ଜାଗରରେ ନାଗ ଉଦ୍ଧାର ପରେ ଦେଖିବାକୁ ଲୋକଙ୍କ ଭିଡ଼। ପ୍ରଥମ ନ୍ୟାସନାଲ କଣ୍ଟେଣ୍ଟ କ୍ରିଏଟର ଆୱାର୍ଡ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ ଭାରତ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ। 3 ଜଣ ଇଣ୍ଟରନ୍ୟାସନାଲ କ୍ରିଏଟରଙ୍କ ସମେତ 23 ଜଣ ବିଜେତା ହେଲେ ସମ୍ମାନିତ। ଆଜି ମହାଶିବରାତ୍ରି। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଲୋକନାଥ ଓ ଆଖଣ୍ଡଳମଣି ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଧର୍ମଶାଳାରେ ଭାରତର ଡବଲ ସେଞ୍ଚୁରୀ। ପ୍ରଥମ ଇନିଂସରେ ଅଧିନାୟକ ରୋହିତ ଶର୍ମା ଓ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କ ଶତକ। ଦ୍ୱିତୀୟ ଦିନର ମଧ୍ୟାହ୍ନ ଭୋଜନ ବିରତି ସୁଦ୍ଧା 46 ରନ୍ର ଅଗ୍ରଣୀ ନେଇସାରିଲାଣି ଟିମ୍ ଇଣ୍ଡିଆ।